ଘରେ ପରିବାର ମଧ୍ୟରେ ସଦାସର୍ବଦା ଅଶାନ୍ତି ଲାଗି ରହୁଥିଲେ ଏହି ଛୋଟ ଉପାୟଟି କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରର ସୁଖ ଶାନ୍ତି ଫେରିଆସିବ। ସେଇ ଅଶାନ୍ତି ଗ୍ରହ ଦୋଷ କାରଣରୁ ହେଉ କିମ୍ବା ବାସ୍ତୁ ଦୋଷ ହେଉ କିମ୍ବା ନରଦୃଷ୍ଟି ହେଉ, ଯେକୌଣସି କାରଣରୁ ଆପଣଙ୍କର ଅଶାନ୍ତି ହେଉଥିଲେ ମଧ୍ୟ ଏହି ଛୋଟ କାର୍ଯ୍ୟଟି କରିବା ପରଠାରୁ ଆପଣଙ୍କ ଘରେ ସୁଖ ଶାନ୍ତି ଫେରିଆସିବ। ଶୁକ୍ରବାର ଦିନ 6 ଗୋଟି ଜିନିଷକୁ କଲେକ୍ସନ୍ କରି ରଖନ୍ତୁ। 1 ଧାନ, 2 ମୁଗ, 3 ଗହମ, 4 ମାଣ୍ଡିଆ, 5 ସୋରିଷ ଓ 6 କଳା ରାଶି। ଏହି 6ଟି ଜିନିଷକୁ ଏକତ୍ରିତ କରି ଏକ ରଙ୍ଗ କପଡ଼ାରେ ବାନ୍ଧି ଶୁକ୍ରବାର ଦିନ ରଖନ୍ତୁ। ଶନିବାର ଦିନ ସକାଳୁ ସେହି କପଡ଼ାକୁ ଧୂପ ଦେଖାଇ ଆପଣଙ୍କ ଘରେ ଯେତୋଟି ରୁମ୍ ଥିବ ସେତେ ଭାଗ କରି ସାନ ସାନ ପୁଡ଼ା କରିଦିଅନ୍ତୁ ଓ ପ୍ରତ୍ୟେକ ରୁମ୍ରେ ଶନିବାର ଦିନ ସକାଳୁ ଥୋଇ ଦିଅନ୍ତୁ। ତାପରଠାରୁ ଆପଣଙ୍କର ସୁଖ ଶାନ୍ତି ଆସ୍ତେ।